ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ଆଶା କରୁଛେ ତମେ ସବେ ଭଲରେ ଥିବ। ଆର୍ ଦେଖ, ଏଇଟା ଆମେ ଡ୍ୟୁଟି ବାହାରିଛୁ ସକାଲୁ।
ଆଗରେ ଦେଖି ପାରୁଥିବ, ଏଟା ବସ୍ ଷ୍ଟପ୍ ଅଛି। ଆର୍ ହେନୁ ଆମେ ବସ୍ ବସ୍ମୁ, ଆମର ଗାଡ଼ି ଆସ୍ବା କମ୍ପାନୀର। ଆମେ ଏନ୍ତା ଡେଲି ଡିୟୁଟି ଯାଉଛୁ ହେଲା। ବସ୍ ଆସିଲେ ଦେଖାମି, ଚାଲ।
ତ ତମେ ସବୁ ଦେଖିପାରୁଥିବ, ଏଇଟା ସମସ୍ତେ ତାକର ତାକର କମ୍ପାନୀ ମାନଙ୍କୁ ଯିବାର୍ ଲାଗି ଇନ ୱେଟ୍ କରିଛନ୍। ଏଇଟା ବସ୍ ଷ୍ଟପ୍, ଇନ କମ୍ପାନୀ ମାନେ ଗାଡ଼ି ମାନେ ଆସିକିରି ଲାଗ୍ସି। ଆଉ ଏଇଟା ଦୁକାନ ଦେଖ, ଏଇଟା ଦେଖ, ଯେତେ ଅଟକିଛନ୍ ଏଇଟା ମାନେ ସବେ ତାକର କମ୍ପାନୀ ମାନଙ୍କୁ ଯିବାର୍ ଲାଗି ବସ୍ ମାନଙ୍କୁ ଏକା ଟାକିଛନ୍। ବସ୍ ଆସିଲେ ସବେ ବସବେ ଆର୍ ଯିବେ। ଆମେ ବି ଇନ ଏକା ଅଟକି ଦିସୁଁ, ଆମର କମ୍ପାନୀ ଷ୍ଟାଫ୍ ବସ୍ ଆସିଲେ ଆମେ ବି ବସିକିରି। ଆଜି ଟିକେ ଜଲ୍ଦି ପଲେଇ ଆଇଛୁ, ହେଥିର୍ ଲାଗି ବସ୍ କେ ଟାକି ଟାକି ପୁରା ଏଇଟା ଲାଗିଗଲାନ। ଆମେ ବସ୍ର କରେକ୍ଟ ଟାଇମ୍ରେ ନେଲେ ଆସୁଁ, ଏଇ ଟିକେ ଜଲ୍ଦି ହେଇଛୁ, ବସ୍ ଆସବାର୍ ଲାଗି ଲେଟ୍ ହଉଛି। ତ ଏଇଟା ଦେଖ, ସମସ୍ତେ ଟାକିଛନ୍। ଏଇଟା ଦେଖ, ଅଲଗା କମ୍ପାନୀର ବସ୍ ଆସିଲା, ଏଇତେ ସବୁ ବସିକିରି ଏଇଟା ଯାଉଛନ୍ ତାକର କମ୍ପାନୀରେ। ତ ଆମର ବସ୍ ଆସବାର୍ ଲାଗି ଆଉ ଲାଗିଦେଲେ 10-15 ମିନିଟ୍। ଏଇଟା ହଉଛି H1 କମ୍ପାନୀର ବସ୍। ତ ଦେଖ କେନ୍ତା ବସୁଛନ୍, ଭିଡ଼ ଯେ। ତମେ ଯେନ୍ କମ୍ପାନୀ ବି ଯିବ, ଇନୁ ଏକା ଆମର ଏଇ ନ୍ୟୁ ତିରୁପୁର ଏରିଆରେ ସବୁ କମ୍ପାନୀର ବସ୍ ଇନକେ ଏକା ଆଏସି। ତ ଷ୍ଟାଫ୍ ବସ୍ ଦେଖ। ତ ଚାଲ ଦେଖମା ଆଗକେ। ଇଟା ଗୋଟେ ଦେଖ, ଆସଲାନ ଅଲଗା କମ୍ପାନୀର ବସ୍। ଇତି ଦେଖ ଯାଉଛନ୍, ଏଟା ଷ୍ଟାଫ୍ ବସ୍, ତାଙ୍କର କମ୍ପାନୀର ପିଲାମାନେ। ଆର୍ ଇଥି ଯିବାର୍ ଲାଗି ହେଲେ ବସ୍ରେ ଯିବ। ଏଇଟା ହଉଛି କଟନ ପ୍ଲସ୍ କମ୍ପାନୀ। ଆର୍ ଆମର୍ ବସ୍ ଆସବାର୍ ଲାଗି ପିଲା ଦେଖ କେତେ ଟାକିଛନ୍ ଯେ ଇଆଡ଼େ। ଏଥି କମ୍ ଲୋକ୍ ବସୁଛନ୍।
ତ ଫାଇନାଲି
ତ ଦେଖ, ଫାଇନାଲି ଆମର କମ୍ପାନୀର ଗାଡ଼ି ଆସିଗଲା ବସ୍। ତ ଏଥି ଆମେ ଯାଏସୁଁ। ଏଇଟା ଦେଖ, ଆମର ମାର୍କୋ ପୋଲୋ ନୂଆ ଗାଡ଼ି, ଏଥି ଆମେ ଯାଉଛୁ। ଚାଲ ବସମା। ଆମର କମ୍ପାନୀର ଲୋକମାନେ ଦେଖ। ଆରୁ ଚାଲ, କେତେ ଭିଡ଼ ହଉଛନ୍ ଦେଖ, କେତେ ଲୋକ ଆମ କମ୍ପାନୀ ଯାଉଛନ୍ତି। ଆରୁ ଆମେ ବି ଚାଲ ଯିମୁ, ଚଢ଼ମା। ଫାଷ୍ଟ ତ ଲେଡ଼ିସ୍ ମାନେ ଚଢ଼ିବେ, ତାପରେ ପିଲାମାନେ ଚଢ଼ମା। ଦେଖ, ଦେଖିପାରୁଥିବ କେତେ ଭିଡ଼ ଅଛି।
ଖାଲି ଥିଲେ ବି ମୁଁ ଯାଉଛି। ଓହୋ, ଆମ ବସ୍ ଜାଗାରେ ହାଇ ହ୍ୟାଲୋ ଗାଇସ୍, ଆମେ ଆଜି ପହଞ୍ଚି ଯାଇଛୁ ଡାଲମା ପାଖରେ। ପଳେଇଲା ଦେଖେଇ ଦେଖି।
ବସ୍ ଭିତରେ ଦେଖ କେତେ ଭିଡ଼ ଅଛି। ଆମେ ସିଟ୍ ନି ପାଇନୁ, ସବୁ ପଛଆଡ଼ୁ ବସିକିରି ଆସିଛନ୍। ତ ଆମେ ଠିଆ ଉଠିକିରି ହିଁ ଯିବାର୍ ଲାଗି ପଡୁଛି। ସବୁ ସିଟ୍ରେ ଫୁଲ୍ ଅଛନ୍। ଦେଖ, ଏନ୍ତା ଠିଆ ଉଠିକିରି ଯିବୁ, କାଁ କରବ ଆଉ। କମ୍ପାନୀକେ ଯିବାର୍ ଲାଗି ବେଶୀ ବେଲ୍ ନି ଲାଗେ, ମାତ୍ର 5-10 ମିନିଟ୍ ଲାଗ୍ସି। ସେଥିର୍ଲାଗି ଠିଆ ଉଠିକିରି ଦେଇକିରି ବି ଯିବାରଟା ନା। ଦେଖ, ଏଇଟା ଆମେ ଅଛୁ ହାଇୱେ ପଲେଇ ଆସ୍ନୁ। ଇନୁ ଏତକର ଆଉ 5 ମିନିଟ୍ ଲାଗ୍ବା। ତ 5 ମିନିଟ୍ରେ ଗାଡ଼ି ତ ବହୁତ ସ୍ପିଡ଼ ଛାଡ଼ୁଛେ, ଜଲ୍ଦି ପହଞ୍ଚେଇ ଦେବା ନା। ଚାଲ ଦେଖମା ଆଗକେ ଆମର କମ୍ପାନୀ ପହଞ୍ଚିଲେ। ତ ଫାଇନାଲି ଗାଇଜ୍, ଆମେ ଦେଖ କମ୍ପାନୀ ପହଞ୍ଚି ଗଲୁ। ଆର୍ ଇହାଚୁନୁ ସବୁ ଲାଇନ୍ ହେଇକରି ଏକା ଉତରିବାର୍ ଲାଗି ପଡ଼ବା, କାଏଁ କି ରାସ୍ତା ତ ଏନ୍ତା ଏକା ବସ୍ରେ। ତ ଚାଲ କମ୍ପାନୀ ଭିତରକେ ଯିମା। ଦେଖ, ଏଇଟା ଚାଲି ଚାଲି ବି ଆସୁଛନ୍ କମ୍ପାନୀକେ ବହୁତଟି ଲୋକ୍। ଆଉ ଚାଲ କମ୍ପାନୀ ଭିତରେ ଦେଖମା। ଦେଖ, ଏଇଟା ହଉଛି ଆମର କମ୍ପାନୀ, ଇନ କାମ କରସୁଁ। ଆରୁ ଚାଲ ଭିତରକେ ଦେଖମା। ଦେଖ, ଇନ ସିକ୍ୟୁରିଟି ପହେଲା ଏନ୍ତା ଚେକ୍ ହେସି। ଚାଲ ଦେଖ, ଏଇଟା ଆମର କମ୍ପାନୀ ନା ଗାଡ଼ି ଷ୍ଟାଣ୍ଡ। ଆଗକେ ଯିମା, କ୍ୟାଣ୍ଟିନ୍ ଅଛେ, ବସ୍ ଦେଖ। ତ ଚାଲ ଆମର ପହେଲା କ୍ୟାଣ୍ଟିନ୍କେ ଦେଖାମି। କ୍ୟାଣ୍ଟିନ୍ରୁ ଆମେ ଲଞ୍ଚ ବ୍ୟାଗ୍ ରଖିକିରି ତାପରେ କମ୍ପାନୀ ଭିତରକେ ଯିମା। ତ ଚାଲ ପହେଲା ଯିମା ଆମର କ୍ୟାଣ୍ଟିନ୍କେ ହେଲା। ଚାଲ। ତ ଦେଖ, ଏଇଟା ଆମର କ୍ୟାଣ୍ଟିନ୍। ଇନ ଆମେ ଲଞ୍ଚ ଟାଇମ୍ରେ ଖାନା ଖାଏସୁଁ। ଆଉ କ୍ୟାଣ୍ଟିନ୍ ବି ଅଛେ, ଯେ ରୁମ୍ରୁ ବନେଇକିରି ଆନିଥିବା ଖାଏବା। ନାଇହେଲେ ଦେଖ, କ୍ୟାଣ୍ଟିନ୍ରେ କାଣା ଆଜି ବନିଛେ ଯେ କି ଜାନେ, ଦେଖବାର୍ ଲାଗି ପଡ଼ବା। ତ ଚାଲ ଆଗକେ ଚାଲ, ଏଇଟା ଲଞ୍ଚ ବ୍ୟାଗ୍ ରଖିଦେଇକିରି ଚାଲ କମ୍ପାନୀ ଭିତରକେ ଯିମା। କମ୍ପାନୀ ଭିତରେ ଦେଖ ଏନ୍ତା କାମ ହେସି, ଏଇଟା ଗାର୍ମେଣ୍ଟ କମ୍ପାନୀ। ତ ଚାଲ ଆମେ କାଁ କାମ କରସୁଁ ଯେ ଦେଖମା, ଆରୁ ଆମେ କେନ୍ତା କାମ କରସୁଁ ଯେ ଦେଖବ ଆଗକେ। ଏଇଟା ହଉଛି ଟେଲର ଲାଇନ୍। ଦେଖ, ଏଇଟା ଆମର କମ୍ପାନୀ ଭିତରେ କେନ୍ତା ପୁରା ତାମାନେ ଗୁଟେ ଲାଇନରେ ଗୁଟେ ଷ୍ଟାଇଲର ଚଲୁଛେ। ଆରୁ ଷ୍ଟାଇଲ ମାନେ ତ ଏନ୍ତା ସବୁ ଏକ୍ସପୋର୍ଟ ପିସ୍। ଦେଖ, ମୁଇଁ ପାଏନ୍ ବୋତଲ ଧରିକିରି ଆଇନି, କାଏଁ ଲାଗି ଟିକେ ଥଣ୍ଡା ହେଇଛେ ହେଲେ ଗରମ ପାଏନ୍ ପିଇବାର୍ ଲାଗି। ଆର୍ ଦେଖ, ଏଇଟା ପିସ୍, ଏଇଟା ପିସ୍ ମାନେ ଦେଖ, ଏଇଟା ଚେକିଂ କରୁଛନ୍। ଏଇଟାକେ ନେଇକିରି ଆମେ ମାରମୁ। ଆରୁ ମାରମୁ ବୋଇଲେ କାଣା, ଆଇନିଂ କରମୁ, ଆମେ ଆଇନିଂ ଏକା କରସୁଁ। ଆରୁ କେତେ ପିସ୍ ଷ୍ଟକ୍ ହେଇଯାଇଛେ ଦେଖ।
କେତେ ପିସ୍ ନଉଛନ୍ ଦେଖ ମାରବାର୍ ଲାଗି ଆଇନିଂ ପିଲାମାନେ। ଆନି ଆନିରେ ଗଦେଇକିରି ଇଟା ମାରବାର୍ ଲାଗି କଲେନ। ତ ଚାଲ, ଆମେ ବି କାମ ଷ୍ଟାର୍ଟ କର୍ମା ହେଲା। ତ ଦେଖ, ପିଲାମାନେ କାମ ଷ୍ଟାର୍ଟ କରିଦେଲେନ, ଆରୁ ମୁଇଁ ଯେ ଇଆଡ଼େ ଭିଡ଼ିଓ ବନାବାର୍ ଥି ଲାଗିଛେ। ପିଲାମାନେ ଚଲ କେନ୍ ଦେଖ, ଏଟା କେନ୍ତା କାମ କରୁଛନ୍। ଆର୍ ଯାହା ଯାହା କେନ୍ତା କାମ କରବାର୍ ଅଛେ, କଣ୍ଟାକ୍ଟ କର, କରି ଆସ ବୋଲେ। ତ ଚାଲ, ମୁଇଁ ବି କାମ କରି ଯାଏସିନ, ମୋର୍ ଟେବୁଲ୍କେ ଯିବାର୍ ଲାଗି ପଡ଼ବା। ଆରୁ ସବୁ ପିଲାମାନେ କାମ ଷ୍ଟାର୍ଟ କରିଦେଲେନ, ଆରୁ ମୁଇଁ ବି ଯାଏସି, ଚାଲ। ମୁଇଁ ଦେଖ ତାରପରେ ଏନ୍ତା ଏକା ମାରସି। ଆର୍ ମୁଇଁ ବାହାରକେ ଆସିଲେ ବହୁତ ପରିଶ୍ରମ ଭାଇ। ଦେଖ କେତେ ସକାଳର 8 ବଜେନୁ ଆସିକିରି କାମ କରବାର୍ ଲାଗି ପଡୁଛେ। ଆରୁ ଦେଖ କେନ୍ତା ମରା ହଉଛେ ଯେ ଏଟା। ତ ଭାଇମାନେ, ତମେ ଏକା ଦେଖିକିରି ଇଟା ଇଜି ଏ ବୋଲି ଭାବୁଥିବ। ଇ ଏତ୍କି କଲା ବହୁତ ଟ୍ରେନିଂ କରବାର୍ ଲାଗି ପଡ଼୍ସି ଆର୍ ବହୁତ ତାମାନେ ଶିଖବାର୍ ଲାଗି ପଡ଼୍ସି। ଇ ଭିତରେ ବହୁତ କଥା ଅଛି। ତ ଯେନ୍ ମାନେ ନି ଆସି କି ନି ଦେଖି ନି ଜାନି ବେଲେ ଜାନି ନି ପାର। ବହୁତ କ୍ୱାଲିଟି, ବହୁତ ଇଟା ମାନେ କରବାର୍ ଲାଗି ପଡ଼୍ସି। ତ ଦେଖ ଭାଇ, କେତେ କ୍ୱାଲିଟି ମରା ହଉଛେ। ତାରପରେ ଆଗରୁ ଗୋଟେ ପିସ୍ ହଉଛେ ରେଡ଼ି। ଆରୁ ବହୁତ ସ୍ପିଡ଼ କରବାର୍ ଲାଗି ପଡ଼୍ସି, ନହେଲେ ପଇସା ଏକା ନି ବନେ। ତ ଚାଲ ଗାଇଜ୍, ଆର୍ ଆଗକେ ଦେଖମା କାଣା କାଣା ହେଇଛେ ଯେ। ଇହାଦେ ଏଇଟା ଆକା ଗୁଟେ ଆସିଛେ ପିସ୍ କାଉଣ୍ଟିଂ କରବାର୍ ଲାଗି। ପିସ୍ କାଉଣ୍ଟିଂ କରିକି ଲେଖବା କିଏ କେତେ ପିସ୍ ମାରିଛେ କାଣା। ତ ଏଟା ମତେ ପଚରୁଛେ କେତେ ପିସ୍ ମାରିଛୁ କାଣା ବୋଲିକିରି। ତ ମୁଁ ବୋଲଛେ ପିସ୍ କାଉଣ୍ଟିଂ କର ଆରୁ ଲେଖ ବୋଲିକିରି କହୁଛେ। ତ ଦେଖ କେତେ ପିସ୍ କାଉଣ୍ଟିଂ, ଏଇଟା ତ ସାଇଜ୍ କରି ରଖା ହେଇଛେ, କାଉଣ୍ଟିଂ କରବା, ଏବେ ଲେଖବା। ଆକାକେ ଇହାଦେ କିଏ ଗୋଟେ ଡାକିଦେଲା, ସେଥିର୍ଲାଗି ଆକା ପଲାଲା, କାଉଣ୍ଟିଂ କରିକିରି ତୁଇ ରଖ, ମୁଇଁ ଆସୁଛେଁ ଲେଖ୍ମି ବୋଲି କହେଲା। ତ ପିସ୍ ଏକା ମତେ ଏକା କାଉଣ୍ଟିଂ କରବାର୍ ଲାଗି ପଡ଼ଲା। ତ ମୁଇଁ କାଉଣ୍ଟିଂ କରିକି ରଖିଦେନି। ଏବେ ଟାଇମ୍ ହେଇଗଲା 12:30। 12:30ରେ ଆମର ହେଇଗଲା ଲଞ୍ଚ ଟାଇମ୍। ଏବେ ଚାଲ, କ୍ୟାଣ୍ଟିନ୍ରେ କିଏ କାଣା ଆଣିଛେ, ଏବେ ଲଞ୍ଚରେ ଖାଏମୁ। ଆଉ ଚାଲ ଦେଖମା କିଏ କିଏ ସବଜି ଆଣିଛେ। ଦେଖ, ଏଇଟା କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ରେ ସମସ୍ତେ ପହଞ୍ଚି ଗଲେନ। ଆମେ ଏକା ଆଗ ଆସୁ, ଆଗ ଆସିକିରି ଲୋକମାନେ ପଛେ ଆସନ୍, କାଁ ଲାଗି ଆମ ପିସ୍ ରେଟ୍। ତ ଚାଲ, କିଏ କାଁ ସବଜି ଆଣିଛେ ଦେଖମା। ଚାଲ ଦେଖମା। ଏହା ଦେଖ କେତେ ଭିଡ଼ ଅଛନ୍ ଯେ ଲୋକମାନେ ପଲେଇ ଆସିଲେ। ଏଟା ପଚରାସି କେଁ ତୁନ୍ ଆଣିଛୁ ବୋଲିକିରି ଯେ ବୁଝି ନି ପାରେ, ଏଁ ଏଁ କରୁଥିସି। ତ ମୁଁ ପଲାସି ହରବରେ ହାତ ଧୋଇବାର୍ ଲାଗି। ହାତ ଥାଲି ଧୋଇବାନ କେତେ ଭିଡ଼ ଦେଖ। ତ ଚାଲ ଦେଖ କିଏ କାଣା ସବଜି ଆଣିଛେ ଯେ। ମୁଇଁ ତ ମିକ୍ସିଂ ଏକା ସବଜି ଆଣିଥିନି, ଆରୁ ସବୁ ସାନିକିରି ଖାଇ ଦଉଛନ୍। ଯେ ଯେତେ ଜଲ୍ଦି ସ୍ପିଡ଼ ଖାଇ ପାରବା। ଗୋପ ଗାବ ଦେଖ କେଡ଼େ କେଡ଼େ କରସା ଖାଉଛନ୍ ଯେ। ତ ଲଞ୍ଚ ଟାଇମ୍ ସରିଲା ବେଲେ ଫେର୍ କାମ ଷ୍ଟାର୍ଟ ହେଇଯାଏସି। ଆମେ ମାରସୁଁ ଗୋଟେ ନୂଆ ଷ୍ଟାଇଲ୍ ପିସ୍। ଆରୁ ଇ ପିସ୍ ବହୁତ ପିସ୍ ଷ୍ଟକ୍ ହେଇଯାଇଛେ, ମାରିକିରି ସାରମୁ। ତାପରେ ଟି ଟାଇମ୍କେ ଫେର୍ ଦେଖମା। ଚାଲ, କଣ୍ଟିନ୍ୟୁ ତ ଏଟା କାମ ଏକା ଚଲବା। ଏଇ ଭାଇକେ ପଚାରନି ଯେ କେତେ ପିସ୍ ମାରଲନ ବୋଇନି ଯେ ଶୁନବାର୍ ନି, ପିସ୍ ମାରବାର୍ ତେ ବିଜି ଅଛି ଆଉ ଦେଖିକିରି ହସୁଛି। ତ କିଏ ଦେଖ ଫୋନ୍ରେ କଥା ହଉଛେ, ମାରୁଛେ। ଏଟା ଗୋଟେ ନୂଆ ନୂଆ ଟ୍ରେନିଂ ପିଲାଟେ ଶିଖୁଛେ। ତ ଗାଇସ୍, ଆମର ହେଇଗଲା ଛୁଟି, 8 ବାଜିଗଲା। ଦେଖ, ଏଟା ଆମ କମ୍ପାନୀ ବାହାରକେ ବାହାରି ସାରିନ। ଇହାଦେ ଗାଡ଼ି ଲାଗିଛେ, ଗାଡ଼ିରେ ବସ୍ମୁ। ଆର୍ ସବୁ ଏଟା ଛୁଟିରେ ଯାଉଛନ୍, କିଏ ବାଇକ୍ରେ ତ କିଏ ଚାଲିକରି ତ କିଏ ବସ୍ରେ। ତ ଆମେ ଯିମୁ ବସ୍ରେ। ଆଉ ଦେଖ, ଇନ ବସ୍ ଲାଗିଛେ। ବସ୍ ତ ଗୋଟେ ଆଗଡ଼େ ଲାଗିଛେ, ଗୋଟେ ପଛଆଡ଼େ ଲାଗିଛେ, ଯେନ୍ଟା କି ଆମେ ମାର୍କୋପୋଲୋରେ ଯିମୁ, ଯେନ୍ଟା ଏଇଟା ଇ ଗାଡ଼ିରେ, ହ୍ୱାଇଟ୍ ଗାଡ଼ିରେ। ଆର୍ ଆଗଡ଼ର ଗାଡ଼ି ଅଲଗା ଗାଁ ଯିବା। ଦେଖ, ଏଇଟା ସାଙ୍ଗମାନେ ହାଏ ବୋଲୁଛନ୍। ତ ଦେଖ, ଗାଡ଼ି ଭିତରେ ଢୁକୁନୁ, ଗାଡ଼ି ଭିତରେ ବହୁତ ଭିଡ଼।
ତ ଆର୍ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର, ଭିଡ଼ିଓ କେନ୍ତା ଲାଗଲା ଯେ ହେଲା। ବାଏ।